ଭୁଲ ରିପିଟ୍ କରିଦଉଛ, ବିଜେପି ଯାଉଛି ବୋଲି କହିଦେଉଛ, ଲେଖା ଛିଡୁଛି ବୋଲି କହୁନ।
ବିଜେପି ଅଛନ୍ତି ବୋଲି।
ହଁ, ଛିଡୁଛି, ଏପଟେ ଯୋଡ଼ିବ। ମୁଁ ମିଛ କହିଛି କି? ରଣନୀତିଟା କଣ ପ୍ରକାଶ କରି କରାଯାଏ କି? ରଣନୀତିଟା ଗୁପ୍ତ ରହିବ ନା। ଲେଖାଟା ଛିଡା ବୋଲି କହିଲେ ସେ ଭିତରେ ଯାହା ଅଛି। ଆଉ ବିଜେପି ଯୋଡୁନି ଏବେ, ଆମେ ଛିଡୁନାହାନ୍ତି। ଆଜି ଦେଖୁନ, ଆଜି କଟକରେ କଣ ହବ, ଆଉ ଅଧଘଣ୍ଟା ଘଣ୍ଟାଟେ ବାଦ ସବୁ ତମର ସବୁ ଚ୍ୟାନେଲ ଆସିବ। ଭୁଲ ରିପିଟ୍ କରିଦଉଛ, ବିଜେପି ଯାଉଛି ବୋଲି କହିଦେଉଛ, ଲେଖା ଛିଡୁଛି ବୋଲି କହୁନ।
ବିଜେପି ଅଛନ୍ତି ବୋଲି।
ହଁ, ଛିଡୁଛି, ଏପଟେ ଯୋଡ଼ିବ। ମୁଁ ମିଛ କହିଛି କି? ମେଣ୍ଟ ହବନି ବୋଲି କିଛି ମିଛ କହିଛି କି? କୋଉ କଥାଟା ମିଛ କହିଛି କହୁନ? ଖାଲି ପଦ୍ମ ଫୁଟିବ ଚାରିଆଡେ। ଆଜ୍ଞା, ଯେତେ ମିଶନ କରୁଛନ୍ତି କରନ୍ତୁ ନା, ଯେତେ ଯୋଜନା କରୁଛନ୍ତି, ଯେତେ ମିଶନ କରୁଛନ୍ତି, ଯେତେ ଷଡଯନ୍ତ୍ର କରୁଛନ୍ତି, ଯେତେ ଅଫିସରେ ଲଗାଉଛନ୍ତି, କିଛି କିଏ ଶୁଣିନି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି, ଏଥର ଲେଖା ଛିଡେଇ ଦେବୁ, ବିଜେଡି ଆଉଟ, ବିଜେପି ଇନ୍। ସେଟା ଆପଣ ମାନେ ନବୀନ ବାବୁ ପଚାରିବେ, ଭେରି ପପୁଲାର ଲିଡର, ହାତ ହଲେଇଲେ ଭୋଟ ହଉଛି, ଆପଣ ପଚାରିଲେ କହିଦେବେ। ସେଟା ଫ୍ରିଡମ ଅଫ ଏକ୍ସପ୍ରେସନ ଯୋଉ ଆର୍ଟିକଲ ଆମର ଅଛି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର, ତାଙ୍କୁ ପଚାରିନା ତ ନବୀନ ବାବୁ ଗଣତନ୍ତ୍ର ପ୍ରତୀକ, ଆଉ ଅସୁବିଧା କଣ? ତମେ ପଚାରିବାର ଅଧିକାର, ତମେ ପଚାରି ପାରୁନ ବୋଲି କହିଲେ ମୁଁ ରାଜି ହେବି। ସାନ ଭାଇଟା ମୋର, ସାନ ଭାଇଟା ଯାହା କରୁଛି, ଗଣମାଧ୍ୟମର ବହୁତ ପ୍ରତିନିଧି ତା ସାଙ୍ଗରେ ବି ଅଛନ୍ତି ନା, ଆଉ ସେ ସେଦିନ ଉତ୍ପାଦ କାରଣ ହଉଛି ସେଠି? ସେ କଥାଟା କହୁନ, ଓନର ତମର ସେଠି ବଇଥାଉଛି ସେଠି। ସାନ ଭାଇ ଟିକେ ଦିଲ୍ଲୀ କନେକ୍ସନ ଆଉ ଅଦର ଷ୍ଟେଟ କନେକ୍ସନ ଟାକୁ ବହୁତ ଗୁରୁତ୍ୱ ଦିଏ, ଓଡ଼ିଶାଟାକୁ ଦିଏନି। ଓଡ଼ିଶାଟାକୁ ଏକ୍ସପ୍ଲୋଇଟ କରିବା ପାଇଁ ପ୍ଲାନ୍ କରେ। ଆଉ କିଛି ଆନ୍ତ କ୍ୱେଶ୍ଚିନ୍ ପଚାରିବା, ଏ ଯାକ କିଛି ରେଲେଭେନ୍ସ ନାହିଁ। ଆକ୍ଚୁଆଲି ବରିଷ୍ଠ ନେତା ଦାମୋଦର ରାଉତଙ୍କର ଦେହାନ୍ତ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ବିଶେଷ କ୍ଷତି। ସେ ଯେହେତୁ ଯାହାହେଲେ ବି ଗଣତନ୍ତ୍ରକୁ ନିର୍ଭୀକ ଭାବେ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରି ଆସିଛନ୍ତି, ଆଉ ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ଆଜି ଗୋଟେ ଅବସାନ ଘଟିଛି। ଆମେ ସମସ୍ତେ ତାଙ୍କର କ୍ଷତି ପାଇଁ, ରାଜ୍ୟର କ୍ଷତି ପାଇଁ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଅଛୁ। ଆଶା, ବିଶ୍ୱାସ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ଏ ସମୟରେ ତାଙ୍କ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ
ଏଇ ଦୁଃଖ ସମୟରେ।
ଆଉ ଏ ଦୁଃଖ ସମୟରେ ଦାମବାବୁଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।